ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସଂସାର ଫଳ ଗାଁ। ଗାଁର 10 ଓ 11 ନମ୍ବର ୱାର୍ଡରେ 100ରୁ ଅଧିକ ପରିବାର ପାଇଁ ଅଛି ଏକମାତ୍ର ନଳକୂଅ। ଅନେକ ଦିନ ହେବ ଅନ୍ୟ ନଳକୂପଗୁଡ଼ିକ ଅଚଳ ହୋଇ ପଡ଼ି ରହିଥିବା ବେଳେ ଲୋକେ ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ସମସ୍ୟା ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ତେବେ କେବଳ ସରପଞ୍ଚଙ୍କ ରାଜନୈତିକ ଆକ୍ରୋଶ ପାଇଁ ଗାଁର ଲୋକେ ଜଳକଷ୍ଟ ଭୋଗୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ଶୁଖା ହେଲା ଯେତେବେଳେ, ଆମେ ଫାଷ୍ଟ ନ ଶୁଖିବା ପୂର୍ବରୁ ଆମେ କହିଲୁ ପାଖ ପୋଖରୀଟା ଦଳ ଅଛି, ତାକୁ ସଫା କରିଦିଅନ୍ତୁ, ଲୋକ କାରବାର କରିବେ, ତେଣୁକରି ତମେ ତାକୁ ଶୁଖେଇକିରି ତମର ଖୋଳାଖୋଳି କରିବେ। କିନ୍ତୁ ଟ୍ୟୁବୱେଲ୍ ବସିଲା ନାହିଁ କି ପୋଖରୀ ସଫା ହେଲା ନାହିଁ। ସେଇ ଦଳକୁ ସେଇ ପୋଖରୀରେ ପକେଇକିରି ବହୁତ କଦର୍ଯ୍ୟ କଲେ। ସେ ଯେଉଁ ଗନ୍ଧ ହେଉଛି, ତା ଦେହରେ ଲୋକ ବସବାସ କରିପାରନ୍ତି ବି, ଯିବା ଆସିବା ବି କରିପାରୁନାହାନ୍ତି। ଆମେ ଦାବି କରୁଛୁ ଯେ ଆମର ଏଠି ଟ୍ୟୁବୱେଲ୍ଟି ହଉ, ପୋଖରୀ ସଫା ହେଇ ପରିଷ୍କାର କରନ୍ତୁ, ଆମର ଚଳିବା ପାଇଁ ସୁବିଧା ଯେମିତି ହେବ।
ଆମେ ବହୁତ ଅସୁବିଧାରେ ଅଛୁ। ତେଣୁକରି ବିଡ଼ିଓକୁ କହିଲୁ, ବିଡ଼ିଓ ଶୁଣିଲାନି ଆମ କଥା। ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା ପାଣି ଶୁଖିଯାଉ, ଆମେ କିଛି ବୁଝିବାର ନାହିଁ। ତାପରେ ଆମେ କିଭଳି ଭାବରେ ଏଠି ବଞ୍ଚିବୁ? ଆମେ ପୁଣି ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର, ଗାଧେଇବୁ, ଖାଇବୁ, ରୋଷେଇବାସ, ତା ଭିତରେ କ'ଣ ଝାଡ଼ା ପରିସ୍ରା ଯିବା।
ଜଳକଷ୍ଟକୁ ନେଇ ଲୋକେ ଗାଁରେ ଥିବା ଏକମାତ୍ର ପଞ୍ଚାୟତ ପୋଖରୀରେ ଚଳପ୍ରଚଳ କରିଥାନ୍ତି। ହେଲେ ଏହି ଏକମାତ୍ର ପୋଖରୀକୁ ସରପଞ୍ଚ ପଙ୍କ ଉଦ୍ଧାର କରିବା ପାଇଁ ଶୁଖାଇ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଖୋଦ୍ ନାଏବ ସରପଞ୍ଚ। ଏନେଇ ସରପଞ୍ଚ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିବା ବେଳେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପୋଖରୀ ବି ସଫା, ପୋଖରୀଟା ସଫା ଥିଲେ ପାଣି ଫାଣି ଗାଧୁଆ ପାଧୁଆ ଭଲ ମନ୍ଦ କାରବାର କରନ୍ତୁ, ସେଠି ବି ନାହିଁ। ସରପଞ୍ଚ ବି ବାର ବାର କୁହାହେଉଛି, ସରପଞ୍ଚ ବି ଶୁଣୁନି ବି ଏ କଥା ବିଲକୁଲ। ଆମେ ଚାହୁଁଛୁ ଟ୍ୟୁବୱେଲଟା କେମିତି ଆମର ଏଠି ବସୁ, ଟ୍ୟୁବୱେଲଟା ବସିଲା ଆମେ ଟିକେ ଭଲ ଲାଗିବ, ଆମର ଅସୁବିଧା ସବୁ ହବୁ ଟ୍ୟୁବୱେଲଟା ବସିବା ଲାଗି ଆମେ ଏଇଟା ଚାହୁଁଛୁ। ଆଉ କ'ଣ
ପଦକ୍ଷେପ? ସରପଞ୍ଚ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଯଦି କହୁଛୁ, ଆମକୁ ବ୍ୟବହାର ଖରାପ କରି କହୁଛନ୍ତି। ବିଡ଼ିଓଙ୍କ କତିକି ବି ଯାଇଛୁ, ବିଡ଼ିଓ ଦୃଷ୍ଟି କରିଛୁ, ଆଉ ପଞ୍ଚାୟତରେ ବି ଯାହା ଯଦି କହୁଛୁ, ସରପଞ୍ଚଙ୍କର ସବୁବେଳେ ପଞ୍ଚାୟତ ଅଫିସ ନୁହନ୍ତି, ସେ ତ ଏଠି ଗୁଣ୍ଡାରା ଚାଲିଛି ସେଠି।
ଆମର ଗୋଟେ ନର୍ମାଲି ସମର ପୂର୍ବରୁ ସବୁ ଟ୍ୟୁବୱେଲ୍ ରିପେୟାର ହେବାର ଗୋଟେ it's a routine activity. Ensure କରିବୁ ଯଦି ସେ ଗାଁରେ ଟ୍ୟୁବୱେଲ୍ ପିଇବା ପାଣିର କିଛି ଅସୁବିଧା ଥାଏ, ତାହେଲେ ଯେଉଁ ଟ୍ୟୁବୱେଲ୍ ଥିବ ବା ନଳକୂଅ ଥିବ ତାକୁ ଖୁବ୍ ଶୀଘ୍ର ମରାମତି କରିବୁ।
ଗ୍ରୀଷ୍ମ ଋତୁରେ ଲୋକେ ଜଳ ସମସ୍ୟା ଭୋଗୁଥିବା ବେଳେ କେବେ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ପାନୀୟ ଜଳ ସମସ୍ୟାର ସମାଧାନ କରୁଛି ତାହା ଦେଖିବା ବାକି ରହିଲା। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।